ଚଳିତ ବର୍ଷ ଶେଷ ସୁଦ୍ଧା ହେବ ତେଲେଙ୍ଗାନା ନିର୍ବାଚନ। ଏଥିପାଇଁ ପ୍ରସ୍ତୁତ ହୋଇସାରିଛି ବିଆର୍ଏସ୍। ବିଧାନସଭା ନିର୍ବାଚନକୁ ନେଇ ମୁଖ୍ୟମନ୍ତ୍ରୀ ତଥା ଭାରତ ରାଷ୍ଟ୍ର ସମିତିର ମୁଖ୍ୟ କେ ଚନ୍ଦ୍ରଶେଖର ରାଓ ପ୍ରାର୍ଥୀଙ୍କ ପ୍ରଥମ ତାଲିକା ପ୍ରକାଶ କରିଛନ୍ତି। ପ୍ରାୟ ସମସ୍ତ ବିଧାନସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଇଛି। ଏଥିରୁ ଜଣାପଡ଼ିଛି ଯେ ଦୁଇଟି ଆସନରୁ ଲଢ଼ିବେ ମୁଖ୍ୟମନ୍ତ୍ରୀ କେସିଆର୍। ମୋଟ 119ଟି ଆସନ ଥିବା ତେଲେଙ୍ଗାନାରେ ଶାସକ ବିଆର୍ଏସ୍ 115ଟି ଆସନ ପାଇଁ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି। ହେଲେ ଗୋସାମହଲ, ନାମ୍ପାଲି, ନରସାପୁର ଏବଂ ଜନଗାଁव ସମେତ ଚାରୋଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରାଯାଇନାହିଁ। ସେହିପରି ଏଥର ଟିମ୍ରେ ବିଶେଷ କିଛି ପରିବର୍ତ୍ତନ କରାଯାଇ ନାହିଁ। ମାତ୍ର ସାତଟି ଆସନରେ ପରିବର୍ତ୍ତନ କରାଯାଇଛି। ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବା ପାଇଁ ଆଶା ରଖିଥିବା କେସିଆର୍ ଏଥର ଦୁଇଟି ଆସନରୁ ନିର୍ବାଚନ ଲଢ଼ିବେ। ସେ ଗଜୱେଲ ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରୁଥିବା ବେଳେ ଏଥର ଆଉ ଏକ ଆସନ କାମାରେଡ୍ଡିରୁ ନିର୍ବାଚନ ଲଢ଼ିବେ। 2014ରେ ଆନ୍ଧ୍ରପ୍ରଦେଶରୁ ଅଲଗା ହେବା ପରେ ବିଆର୍ଏସ୍ଙ୍କ ସରକାର ରହିଛି। କହି ରଖୁଛୁ ଯେ 2014 ତୁଳନାରେ 2018ରେ ଭଲ ପ୍ରଦର୍ଶନ କରିଥିଲା କେସିଆର୍ଙ୍କ ଦଳ ବିଆର୍ଏସ୍। ତେବେ ରାଜ୍ୟରେ ବିଆର୍ଏସ୍ରେ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ହେଉଛି କଂଗ୍ରେସ। ଏଥର ଦଳ 95ରୁ 105ଟି ସିଟ୍ରେ ବିଜୟ ଲାଭ କରିବ ବୋଲି ଦାବି କରିଛନ୍ତି କେସିଆର୍। ତେବେ ବୋଥ ଖାପୁର, ୱାଇରା, କୋରୁତୋଲାସ ଉପଲ, ଅସିଫାବାଦ ଏବଂ ମେତପଲ୍ଲୀରୁ ନୂଆ ପ୍ରାର୍ଥୀଙ୍କୁ ଟିକେଟ୍ ଦେଇଛି ବିଆର୍ଏସ୍। ଦେଖିବାକୁ ବାକି ରହିଲା ବିଆର୍ଏସ୍ 2024ରେ କିଭଳି କମାଲ କରୁଛି। Bureau report, mobile news 24x7।